ଓକେ ଡାକ୍ତର ପରିଡ଼ା, ଏଇଠି ଆଉ ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଯେ ଆପଣ ଯେମିତି କହୁଥିଲେ ଯେ ବର୍ଷକୁ ପାଖାପାଖି 11 ଲକ୍ଷ 12 ଲକ୍ଷ ନୂଆ ରୋଗୀ ସୃଷ୍ଟି ହୁଅନ୍ତି ବା ହସ୍ପିଟାଲରେ ଡିଟେକ୍ଟ ହୁଅନ୍ତି କ୍ୟାନ୍ସର, ଆଉ ସେଥିରୁ ମାତ୍ରାଧିକ ବା ଅଧିକାଂଶ ସେମାନେ ଲାଷ୍ଟ ଷ୍ଟେଜ୍ରେ, ଫୋର୍ଥ ଷ୍ଟେଜ୍ରେ ଜଣାପଡ଼େ, ଥାର୍ଡ଼ ଷ୍ଟେଜ୍ରେ ଜଣାପଡ଼େ। ତ ଜଣେ ପ୍ରାଥମିକ ପର୍ଯ୍ୟାୟରେ କ୍ୟାନ୍ସର ହେଇଛି ବୋଲି ଜାଣିବ କେମିତି?
ଦେଖନ୍ତୁ, କ୍ୟାନ୍ସର ଗୋଟେ ରୋଗ ବହୁତ କ୍ଷେତ୍ରରେ ସେମାନେ ଆସିମ୍ପଟୋମେଟିକ୍, ପ୍ରାଥମିକ ଅବସ୍ଥାରେ କିଛି ଲକ୍ଷଣ ହିଁ ନଥାଏ। ଏବଂ ଯାହାକି ଆପଣ ଜାଣିଥିବେ ସ୍ତନ କର୍କଟ ଗୋଟେ ରୋଗ ଯେଉଁଟାକି ଆମ ଦେଶରେ ହେଉଛି ମୁଖ୍ୟ କର୍କଟ। ପ୍ରାୟ 14% କର୍କଟ, 1,75,000ରୁ ଉର୍ଦ୍ଧ୍ୱ କର୍କଟ ରୋଗୀ ପ୍ରତିବର୍ଷକୁ ନୂଆ ସ୍ତନ କର୍କଟ ରୋଗୀ ଆମ ଦେଶରେ ଚିହ୍ନଟ ହେଇଥାନ୍ତି। ଆଉ ଏହି ସ୍ତନ କର୍କଟରେ ୟୁଜୁଆଲି ଛୋଟ ଆବୁ ବା ଗେଟା ସାଧାରଣ ସ୍ତ୍ରୀ ଲୋକମାନେ ସେମାନେ ଜାଣିପାରିନଥାନ୍ତି। ତେଣୁ ଯେଉଁଟାକି ବହୁତ ଆଡ଼ଭାନ୍ସ ଆଉ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଡିଟେକ୍ସନ୍ ହେଲା ବେଳକୁ ଆମର କାଖକୁ ଲସିକା ଗ୍ରନ୍ଥିକୁ ସ୍ପ୍ରେଡ୍ ହେଇଥାଏ କିମ୍ବା ଅନ୍ୟ ଅର୍ଗାନକୁ ମାଡ଼ି ଯାଇଥାଏ। ସେମିତି ଫୁସଫୁସ କର୍କଟ ଗୋଟେ ପ୍ରାଥମିକ ଅବସ୍ଥାରେ ବେଶୀ କିଛି ଲକ୍ଷଣ ନଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଫୁସଫୁସ କର୍କଟ, ଫୁସଫୁସରେ ଯକ୍ଷ୍ମା, ସିଓପିଡି, ଆଜମା ଏବଂ ଅନ୍ୟ ଶ୍ୱାସ ରୋଗ ସମସ୍ତଙ୍କର ଲକ୍ଷଣ ପ୍ରାୟ ସମାନ ହେଇଥାଏ, ଯେମିତି କାଶ, କଫ, କାଶରେ ରକ୍ତ ପଡ଼ିବା, ଧଇଁସଇଁ ଲାଗିବା, ଛାତି ଯନ୍ତ୍ରଣା ହେବା। ତେଣୁ ଏସବୁ ଲକ୍ଷଣ ପ୍ରାୟତଃ କର୍କଟର ଲକ୍ଷଣ କିମ୍ବା ଅନ୍ୟ ବିନାଇନ୍ ଡିଜିଜ୍ ଯେଉଁଗୁଡ଼ାକ ମୁଁ କହିଲି ଫୁସଫୁସରେ ହେଇଥାଏ, ସେଗୁଡ଼ା ଲକ୍ଷଣ ଏକା ପ୍ରକାର। ତେଣୁ ଯଦି ଲମ୍ବା ସମୟ ଧରି ଜଣଙ୍କର କାଶ, କଫ ହେଉଛି, ରକ୍ତ ପଡ଼ୁଛି, ସେ ସମୟରେ ଆମେ ପରୀକ୍ଷା କରିବା ଦରକାର। ଦରକାର ହେଲେ ସିଟି ସ୍କାନ୍ ଛାତିରେ କରିଥାଉ, ଯାହାଦ୍ୱାରା କି ଆମେ ଜାଣିପାରିଥାଉ ଏଇଟା ହେଉଛି କର୍କଟ ହେଇଛି ନା କୌଣସି ସିଓପିଡି ଜନିତ କିମ୍ବା ଶ୍ୱାସ ରୋଗ ଜନିତ କିମ୍ବା ଯକ୍ଷ୍ମା ହେଇଛି। ତେଣୁ ଯଦି ବି ଏମିତି କିଛି ଲକ୍ଷଣ ଲାଗି ରହୁଛି ବହୁତ ଦିନ ଧରି, ଯାହା ମୁଁ ଫୁସଫୁସ କହିଲି କିମ୍ବା ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ହେଉଛି, ତେଣୁ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଏବଂ ଏଗୁଡ଼ା ପରୀକ୍ଷା କରି ଆମେ ଏକ୍ସକ୍ଲୁଡ୍ କରିବା ଦରକାର ଯେ କୌଣସି ପ୍ରକାର କର୍କଟ ହେଇଛି କି ନାହିଁ। ସେମିତି ଯେମିତି ପେଟରେ ହେଲା, ପେଟରେ ଯେମିତି ଆମର ଷ୍ଟୋମାକ୍ କ୍ୟାନ୍ସର ହେଲା, କଲନ୍ କ୍ୟାନ୍ସର ହେଲା, ସେ କ୍ଷେତ୍ରରେ ପେଟ ବିନ୍ଧା ହେବ, ବାନ୍ତି ହେବା, କଳା ଝାଡ଼ା ହେବା, ରକ୍ତ ବାନ୍ତି ହେବା। ତେଣୁ ଏସବୁ ଜିନିଷ ନର୍ମାଲ ଅଲସରେସନ୍ ବିନାଇନ୍ ଡିଜିଜ୍ରେ ମଧ୍ୟ ହେଇପାରେ କିମ୍ବା କର୍କଟରେ ମଧ୍ୟ ହେଇପାରେ। କିନ୍ତୁ ଯଦି ବି ଏଇ ଲକ୍ଷଣ ଗୁଡ଼ିକ ଏମିତି ଦେଖାଯାଉଛି, ତାହେଲେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଆଉ କର୍କଟର ଯେଉଁ ଲକ୍ଷଣ ଆମେ କହିଲେ, ସବୁବେଳେ ସବୁ ଅଙ୍ଗ କର୍କଟର ଲକ୍ଷଣ ଭିନ୍ନ ଭିନ୍ନ ହେଇଥାଏ। ଯେମିତି ମୁଁ ଫୁସଫୁସ କର୍କଟର କହୁଥିଲି, ସେମିତି ସ୍କିନ୍ କର୍କଟ, ଯେମିତି ଚର୍ମର କର୍କଟରେ ଘା ହେବା, ରକ୍ତ ବାହାରିବା କିମ୍ବା ଘା ବହୁତ ଦିନ ଧରି ନ ଶୁଖିବା କିମ୍ବା ଲସିକା ଗ୍ରନ୍ଥି ଫୁଲିବା। ସେମିତି ହାଡ଼ କର୍କଟ କିମ୍ବା ବୋନ୍ କ୍ୟାନ୍ସର ହେଲେ ହାଡ଼ ବିନ୍ଧା ହେବା କିମ୍ବା ଫ୍ରାକ୍ଚର ହେଇଯିବା, ହାଡ଼ର ଯଦି ମେଟାଷ୍ଟାସିସ୍ ହେଇଛି କିମ୍ବା କୌଣସି ଜାଗାରେ ହାଡ଼ରେ କର୍କଟ ହେଉଛି, ହାଡ଼ ୱିକ୍ ନେଇ ଫ୍ରାକ୍ଚର ହେଇଯିବା। ସ୍ତନ କର୍କଟରେ ସ୍ତନରେ ଗେଟା, କାଖରେ ଆବୁ ହେବା, ସ୍ତନାଗ୍ରରୁ କିଛି କ୍ଷରଣ ହେବା, ସ୍ତନ ଚର୍ମରେ କିଛି ପରିବର୍ତ୍ତନ ହେବା, ଏସବୁ କିମ୍ବା ବେକରେ ଲିମ୍ଫ ନୋଡ଼ ବା ଲସିକା ଗ୍ରନ୍ଥି ବଢ଼ିବା, ଏସବୁ ସ୍ତନ କର୍କଟ ଲକ୍ଷଣ। ତେଣୁ ସବୁ କର୍କଟର ଲକ୍ଷଣ ଭିନ୍ନ ଭିନ୍ନ ହେଇଥାଏ। ତେଣୁ କୌଣସି ବି ଆବନର୍ମାଲ ସାଇନ୍ ବା ସିମ୍ପଟମ୍ସ ଜଣେ ରୋଗୀ ବା ଜଣେ ଲୋକ, ସାଧାରଣ ଲୋକ ଦେଖୁଛି, ଯଥାଶୀଘ୍ର ଡାକ୍ତରଙ୍କ ପାଖରେ ଯାଇ ପରୀକ୍ଷା କରାଇ ନେବା ଦରକାର। କାହିଁକିନା ଯଦି ପାଶ୍ଚାତ୍ୟ ଦେଶ ଦେଖିବେ, ପାଶ୍ଚାତ୍ୟ ଦେଶରେ ସେମାନଙ୍କର ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ ଥାଏ। ସେମାନଙ୍କର କମନ୍ କ୍ୟାନ୍ସର ଯେମିତି ସ୍ତନ କର୍କଟ ହେଲା କିମ୍ବା ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, କଲୋନ୍ କ୍ୟାନ୍ସର ହେଲା, ସର୍ଭାଇକାଲ କ୍ୟାନ୍ସର, ଏସବୁ ପାଇଁ ସେମାନଙ୍କର ଗୋଟେ ନିୟମିତ ବ୍ୟବଧାନରେ ସ୍କ୍ରିନିଂ ଥାଏ। ଏ ସ୍କ୍ରିନିଂ କ'ଣ ନା, ସ୍କ୍ରିନିଂ ହେଉଛି ଗୋଟେ ପ୍ରକାର ପରୀକ୍ଷା ସାଧାରଣ ଲୋକଙ୍କ ଉପରେ ହୋଇଥାଏ ଏବଂ ସେଥିରୁ ଏଇ ସ୍କ୍ରିନିଂରୁ ଯଦି ଆମେ ଡାଇଗ୍ନୋସିସ୍ କରିଥାଉ ଯେ ଏଇ ରୋଗୀର କିଛି ଆବନର୍ମାଲିଟି ଅଛି କି ନାହିଁ, ଯଦି ସେଥିରେ କିଛି ଆବନର୍ମାଲ ହେଲା ଆମେ ପରୀକ୍ଷା କରିଥାଉ। ତେଣୁ ସ୍କ୍ରିନିଂର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିବା। କିନ୍ତୁ ଆମ ଦେଶରେ ଏଇଟା ବ୍ୟୟ ସାପେକ୍ଷ ନୁହେଁ। ଯଦିଓ ବି ବ୍ୟୟ ସାପେକ୍ଷ ନ ହେଉଛି, ଆମ ପାଖରେ ବହୁତ କିଛି ଯେମିତି ବ୍ରେଷ୍ଟରେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟାକି ଜଣେ ନାରୀ ବା ଝିଅ ପିଲା ସେ ତାର ନିଜ ସ୍ତନ୍ୟ ନିଜେ ଏକ୍ଜାମିନ୍ କରିପାରିବ ମାସକୁ ଥରେ ଆଟଲିଷ୍ଟ 5ରୁ 7 ଦିନ ପରେ ତାଙ୍କ ପିରିୟଡ଼ର, ସେଥିରେ ସେଇଟା ମଧ୍ୟ ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ ହେଇପାରେ। ତେଣୁ ଆମ ଦେଶରେ ଯଦିଓ ବି ଏଇ ସ୍କ୍ରିନିଂ ପ୍ରୋଗ୍ରାମ ଗୁଡ଼ିକ ବ୍ୟୟ ସାପେକ୍ଷ ନୁହେଁ, ଆମେ ଏଇ କୌଣସି ଆବନର୍ମାଲ ସାଇନ୍ ବା ସିମ୍ପଟମ୍ ବା ଲକ୍ଷଣ ଯଦି ଦେଖୁଛେ, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର।
ଡାକ୍ତର ପରିଡ଼ା, ଆପଣ ଯେମିତି କହୁଥିଲେ ବ୍ରେଷ୍ଟ କ୍ୟାନ୍ସର କଥା, ସେମିତି lung cancer, prostate cancer, liver cancer, ବିଭିନ୍ନ କ୍ଷେତ୍ରରେ ଶରୀରର ବିଭିନ୍ନ ପାର୍ଟରେ କ୍ୟାନ୍ସର ହେଇପାରେ। ତ ଆମ ଚାରିପାଖରେ ବିଶେଷ କରି ଆପଣ ଯେତେବେଳେ ଚିକିତ୍ସା କରୁଛନ୍ତି, ଅଧିକରୁ ଅଧିକ କେସ୍ କେଉଁଗୁଡ଼ିକ ଆସେ ଆଉ କେମିତି ଚିକିତ୍ସା ହୁଏ?
ଆମ ଦେଶରେ ଯଦି ଦେଖିବା, ଦେଖନ୍ତୁ, ନାରୀମାନଙ୍କ ସଂଖ୍ୟା ତ ପୁରୁଷମାନଙ୍କ ସହିତ ସଂଖ୍ୟା ସହିତ ଅପେକ୍ଷା କମ୍, କିନ୍ତୁ କର୍କଟରେ ଫିମେଲ୍ସ ଆଉଟ୍ ନମ୍ବର ମେଲ୍ସ। ତା ଅର୍ଥ ନାରୀମାନଙ୍କର କର୍କଟ ଅଧିକା ଦେଖାଯାଏ। ଯେଉଁ 12 ଲକ୍ଷ ନୂଆ କର୍କଟ ରୋଗୀ ମୁଁ କହିଲି ପ୍ରତିବର୍ଷ ଚିହ୍ନଟ ହୁଅନ୍ତି, ପ୍ରାୟ 6.5 ଲକ୍ଷ ପାଖାପାଖି ହେଉଛନ୍ତି ନାରୀମାନଙ୍କର କର୍କଟ। ଆଉ ତା ଦେହରୁ ଦୁଇଟି କର୍କଟ, ଗୋଟେ ହେଉଛି ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ଏବଂ ଜରାୟୁ ଗ୍ରୀବା ବା ସର୍ଭାଇକାଲ କ୍ୟାନ୍ସର। ଏଇ ଦୁଇଟି କର୍କଟ ହେଉଛି 60%। ତେଣୁ ପ୍ରତ୍ୟେକ ନାରୀ ବା ଝିଅ ପିଲା ଏଇ ଦୁଇଟା କର୍କଟ ବିଷୟରେ ଜାଣିବା ଦରକାର। ଏବଂ ଏତଦ୍ ବ୍ୟତୀତ ଅନ୍ୟ କର୍କଟ ଯଦି ଦେଖିବା, ମୁଖ ଗହ୍ୱର କର୍କଟ ମଧ୍ୟ ଆମ ଦେଶରେ ବହୁଳ ମାତ୍ରାରେ ଦେଖାଯାଏ, କାହିଁକିନା 10%, ପ୍ରାୟ 1,20,000ରୁ 25,000 ନୂଆ ମୁଖ ଗହ୍ୱର କର୍କଟ ଦେଖାଯାନ୍ତି ବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, କାହିଁକିନା ଆମ ଦେଶରେ ବହୁଳ ମାତ୍ରାରେ ଚୁଇଂ ଫର୍ମ ଅଫ୍ ଟବାକୋ ବା ତମାଖୁ ବ୍ୟବହାର କରାଯାଏ। ତେଣୁ ଏତଦ୍ ବ୍ୟତୀତ ଆମ ରାଜ୍ୟରେ ଗୋଟେ କର୍କଟ ବହୁତ କମନ୍, ସେଇଟା ହେଉଛି ପାକସ୍ଥଳୀ କର୍କଟ, କାହିଁକିନା ସେଇଟା ଆମ ଫୁଡ୍ ହାବିଟ୍ ସହିତ, ଯେମିତି ଆମ ଓଡ଼ିଶାରେ ବେଶୀ ଆମେ ମାନେ ପଖାଳ ବା ଲୁଣ ଜାତୀୟ ଖାଦ୍ୟ ବେଶୀ ଖାଉଛେ, ଆଚାର ଖାଉଛେ, ଲୁଣି ଶୁଖୁଆ, ଲୁଣି ମାଛ, ଯେଉଁଟାକି ଫୁସଫୁସ କର୍କଟର ଗୋଟେ ରିସ୍କ ଫ୍ୟାକ୍ଟର। ଏତଦ୍ ବ୍ୟତୀତ ଗଲ୍ ବ୍ଲାଡର କ୍ୟାନ୍ସର ବା ପିତ୍ତକୋଷର କର୍କଟ ଆମ ଦେଶରେ ବହୁତ କମନ୍, କଲୋନ୍ କ୍ୟାନ୍ସର ଏବଂ ଫୁସଫୁସ କର୍କଟ ମଧ୍ୟ କମନ୍। ତେଣୁ ଏଇଗୁଡ଼ିକ କର୍କଟ ଯେଉଁଟାକି ଆମ ଦେଶରେ ବହୁତ କମନଲି ଦେଖାଯାଇଥାଏ।
ଓକେ, ଡାକ୍ତର ପରିଡ଼ା, ଆଉ ଗୋଟିଏ କଥା ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଯେ ଲାଇଫଷ୍ଟାଇଲ୍ ଦ୍ୱାରା କ୍ୟାନ୍ସର ହୁଏ, ଏକଥା କେହି ବୁଝିପାରିବା ବୋଧହୁଏ ଆମେ ସାଧାରଣ ଜନଜୀବନରେ ବୁଝିପାରୁନା। ଆମେ ଏ କଥା ଜାଣିଛୁ ଯେ ଗୁଟଖା ଏସବୁ ନେଲେ ମୁଖ ଗହ୍ୱର କ୍ୟାନ୍ସର ହୁଏ, ଆପଣ ଯେମିତି କହିଲେ ଯେ ମେଦବହୁଳତା। ତ ଲାଇଫଷ୍ଟାଇଲ୍ ସହିତ କ୍ୟାନ୍ସରର ସମ୍ପର୍କ କ'ଣ ଅଛି ଆଉ ଜୀବନ ଧାରଣର ମାନରେ ଟିକେ ଉନ୍ନତି ଆଣିଦେଲେ କ୍ୟାନ୍ସରରୁ ଆମେ କେମିତି ମୁକ୍ତି ପାଇପାରିବା?
ଦେଖନ୍ତୁ, ବହୁତ କିଛି ନୂଆ ହାଇପୋଥେସିସ୍ ଏବେ ଯେଉଁଟା ଆସୁଛି, ଏଇ ଯେଉଁ କର୍କଟର ସଂଖ୍ୟା ବହୁତ ରାପିଡଲି ବଢ଼ି ଚାଲିଛି, ତାର ମୁଖ୍ୟ କାରଣ ବୋଧେ ଏଇ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ବା ଦୈନନ୍ଦିନ ଚାଲିଚଳନରେ ପରିବର୍ତ୍ତନ। ଆପଣ ଦେଖିବେ ଯଦି ଆମେରିକା, ସେଠି ପ୍ରତି 8 ଜଣଙ୍କର ଜଣକୁ ସ୍ତନ କର୍କଟ ହୁଏ। ଆମ ଦେଶରେ ଦେଖିଲେ ପ୍ରାୟ ପ୍ରତି 22ରୁ 24 ଜଣଙ୍କରେ ଜଣକୁ ସ୍ତନ କର୍କଟ ହୁଏ ଏବଂ ଏଇଟାକୁ 6 ବର୍ଷ ତଳେ 28 ଜଣଙ୍କର ଜଣକୁ ହେଉଥିଲା। ତେଣୁ ସ୍ତନ କର୍କଟ ମଧ୍ୟ ଆମ ଦେଶରେ ବଢ଼ି ଚାଲିଛି। ଯଦି ଆମେ ସ୍ତନ କର୍କଟ କହିବା, ଯେଉଁଟାକି ମୁଖ୍ୟ କର୍କଟ, ଆପଣ ଦେଖନ୍ତୁ ଆମର ଏବେ ଗୋଟେ ହେଉଛି late marriage, late child birth କିମ୍ବା ଗୋଟିଏ ସନ୍ତାନ ଜନ୍ମ ଦେବା, ବହୁତ ଲେଟ୍ରେ ସନ୍ତାନ ଜନ୍ମ ହେବା, ସ୍ତନ୍ୟପାନ ନ କରାଇବା, ମେଦବହୁଳତା, ଧୂମ୍ରପାନ, ମଦ୍ୟପାନ, ଜଙ୍କ ଫୁଡ୍ସ, ଫ୍ୟାଟି ଫୁଡ୍ସ, ବହୁତ ଚର୍ବି ଜାତୀୟ ଖାଦ୍ୟ, ଏଇଗୁଡ଼ାକ ହେଉଛି ଯେଉଁଗୁଡ଼ାକ ଚାଲିଚଳନରେ ପରିବର୍ତ୍ତନ ଯେଉଁଟାକି ସ୍ତନ କର୍କଟ ବଢ଼େଇବା ବା ବଢ଼ିବାର ମୁଖ୍ୟ କାରଣ। ତେଣୁ ଆମ ପ୍ରତ୍ୟେକ ମେଟ୍ରୋ ସିଟିଜ୍ ବା ଟାଉନରେ ପ୍ରଥମେ ଦେଖିବେ, ଆଜିକାଲି ଗାଁ ଗହଳିରେ ମଧ୍ୟ ଏଇ ସ୍ତନ କର୍କଟର ସଂଖ୍ୟା ବଢ଼ି ଚାଲିଛି। ମୁଖ୍ୟ କାରଣ ହେଉଛି ଏଇଟା, ଆଉ ତା ସହିତ ମେଦବହୁଳତା ଅଛି, ଆଉ ଅନ୍ୟ ରିସ୍କ ଫ୍ୟାକ୍ଟର ଭିତରେ radiation exposure, external estrogen use, ଯେଉଁଟା ଏଗୁଡ଼ାକ ହେଉଛି ଆମର ଲାଇଫଷ୍ଟାଇଲ୍ ବା ଜୀବନଶୈଳୀରେ ପରିବର୍ତ୍ତନ, ଯାହାଦ୍ୱାରା କି ସ୍ତନ କର୍କଟ ବଢ଼ାଉଛି। ସେମିତି ମୁଖ ଗହ୍ୱର କର୍କଟ ଆମେ ଯେମିତି କହିଲେ, ତମାଖୁ ସେବନ, ବିଡ଼ି, ସିଗାରେଟ, ଗଞ୍ଜେଇ ଯେଉଁଗୁଡ଼ା ଖାଉଛନ୍ତି, ପାନ, ମାୱା, ଏଗୁଡ଼ାକ ମଧ୍ୟ ମୁଖ ଗହ୍ୱର କର୍କଟ, ଯେଉଁଟାକି ଆମର ଗୋଟେ ଚାଲିଚଳନ ବା ଆମର ଗୋଟେ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଯେଉଁଥିପାଇଁ ହେଉଛି। ସେମିତି ମେଦବହୁଳତା ବା ଓବେସିଟି, ଆଜିକାଲି ଆମମାନଙ୍କର ଆଉ ଶାରୀରିକ ପରିଶ୍ରମ ବହୁତ ଆମେ ବହୁତ କମ୍ କରୁଛେ, ଯାହାଦ୍ୱାରା କି ଓଜନ, ଯାହାର ଶରୀର ହାଇଟ୍ ଅନୁସାରେ ୱେଟ୍ ଅଧିକା ବଢ଼ୁଛି ଏବଂ ସେଇ ମେଦବହୁଳତା ଯୋଗୁଁ ବହୁତ କିଛି କର୍କଟ ହେଉଛି, ଯେମିତିକି କଲୋନ୍ କ୍ୟାନ୍ସର, ସ୍ତନ କର୍କଟ, ପାନକ୍ରିଆଟିକ୍ କ୍ୟାନ୍ସର, ଜରାୟୁ କର୍କଟ, ପ୍ରୋଷ୍ଟେଟ୍ କ୍ୟାନ୍ସର, ଏଗୁଡ଼ାକ ମେଦବହୁଳତା ପାଇଁ ହେଉଛି। ତେଣୁ ଯେଉଁଟାକି ଆଗରୁ ଲୋକମାନେ ବହୁତ ପରିଶ୍ରମ କରୁଥିଲେ, ଯେଉଁଟାକି ଆଜିକାଲି ଆମର ଯେମିତିକି ବହୁତ କିଛି ଆସିଗଲାଣି, ଯେମିତି ଆଗରୁ କ'ଣ କି ଆମେମାନେ ସବୁ ପନିପରିବା ପାଇଁ ହାଟକୁ ଯାଉଥିଲେ, ମାର୍କେଟକୁ ଯାଉଥିଲେ। ଆଜିକାଲି ସବୁ ଆମର ଅନଲାଇନ୍ ଅର୍ଡ଼ର ଯେମିତି କରୁଛନ୍ତି, ଆଉ ବେଶୀ କିଛି ଚଲାବୁଲା ହେଉନି ଏବଂ ଶାରୀରିକ ପରିଶ୍ରମ ହେଉନି। ତେଣୁ ସେଇଟା ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ଖାଦ୍ୟ, ଆମର ଖାଦ୍ୟପେୟର ବି ଡାଏଟାରୀ ଫ୍ୟାକ୍ଟର୍ସ ବହୁତ ଇମ୍ପୋର୍ଟାଣ୍ଟ। ଆମର ସୁଷମ ଖାଦ୍ୟ, ଯେମିତିକି ଆଡିକୁଏଟ୍ ଆମାଉଣ୍ଟ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ରହିବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭାଇଟାମିନ୍ସ, ମିନେରାଲ୍ସ ଆଉ କ୍ୟାନ୍ସର ପ୍ରୋଟେକ୍ଟିଭ ସବଷ୍ଟାନ୍ସ ଏଗୁଡ଼ା ଅଛି, ଯେଉଁଗୁଡ଼ାକି ଫ୍ରୁଟ୍ସ, ଭେଜିଟେବଲ୍ସ ବା ଲେଗ୍ୟୁମ୍ସରେ ଅଛି। ଯେମିତି କହୁଥିଲି, ଫ୍ଲେଭିନଏଡ୍ସ, କାରୋଟିନଏଡ୍ସ, ଭାଇଟାମିନ୍ସ, ଏଗୁଡ଼ାକ ହେଉଛି କ୍ୟାନ୍ସର ପ୍ରତିରୋଧକ ସବଷ୍ଟାନ୍ସ, ଯେଉଁଟାକି ଆମକୁ ବେଶୀ ଏଇ ଫଳ ଆଉ ପନିପରିବାରୁ ମିଳୁଥାଏ, ଯେଉଁଟାକି ଆମେମାନେ ଆଜିକାଲି କମ୍ ଗ୍ରହଣ କରୁଛୁ। ତେଣୁ ସେଇଟା ମଧ୍ୟ ଗୋଟେ ଚାଲିଚଳନରେ ପରିବର୍ତ୍ତନ, ଯେଉଁଟାକି ଆମର କର୍କଟ ବଢ଼ିବାରେ ମୁଖ୍ୟ କାରଣ ହେଇଛି। ଏବଂ ଏତଦ୍ ବ୍ୟତୀତ ଆମର ପାରିପାର୍ଶ୍ୱିକ ବା ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଯେମିତି ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୋଗୁଁ ବହୁତ କିଛି କଳକାରଖାନା ବଢ଼ି ଚାଲିଛି, ସେଥିରୁ ବହୁତ କିଛି ଧୂଆଁ ବା ରାସାୟନିକ ପଦାର୍ଥ ବାହାରୁଛି। ଆପଣ ଜାଣିଥିବେ ନାଫଥାଲିନ୍, ବେଞ୍ଜିନ୍, ଏଗୁଡ଼ାକ କର୍କଟକାରୀ।
ସେମିତି ଯେଉଁ ବିଡ଼ି, ସିଗାରେଟ, ଗଞ୍ଜେଇ ଯେଉଁମାନେ ଟାଣୁଛନ୍ତି, ସେଇ ଯେଉଁ ଧୂଆଁ ବାହାରୁଛି, ସେଥିରେ ମଧ୍ୟ ପ୍ରାୟ 70 ପ୍ରକାର କର୍କଟକାରୀ କାର୍ସିନୋଜେନ୍ ବା ରାସାୟନିକ ପଦାର୍ଥ ଥାଆନ୍ତି, ଯେଉଁଟାକି ବାୟୁମଣ୍ଡଳରେ ସେମାନେ ଛାଡ଼ୁଛନ୍ତି। ସେଇଟା ମଧ୍ୟ ଗୋଟେ କର୍କଟର କାରଣ ହେଇଛି। ତେଣୁ ଏଇସବୁ ଚାଲିଚଳନ ପରିବର୍ତ୍ତନ ବୋଧହୁଏ କର୍କଟ ରୋଗ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ଭାବେ ଠିଆ ହେଇଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ମତାମତ ପାଇଁ।